ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 5 ତାରିଖରେ ବଡ଼ଚଣା ଚଣ୍ଡିଖୋଲ ଛକ ବେଣାପୁର ପଡ଼ିଆଠାରେ ବିଶାଳ ସାଧାରଣ ସଭାରେ ଯୋଗଦାନ କରିବାର ସ୍ଥିର ହୋଇଛି। ଏହି ଉପଲକ୍ଷେ ସ୍ଥାନୀୟ ବେଣାପୁର ପଡ଼ିଆକୁ ସଭାସ୍ଥଳ ଭାବେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପ୍ରଶାସନ ତରଫରୁ ପଡ଼ିଆକୁ ସଫା କରିବା ସହିତ ସଭାସ୍ଥଳ ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି। ଯାଜପୁର ପୋଲିସ ପ୍ରଶାସନ ପକ୍ଷରୁ ରାତି ଓ ଦିନ ତମାମ ଏକ କରି ଟିକିନିଖି ସବୁ କାର୍ଯ୍ୟକୁ ତଦାରଖ ଜାରି ରଖିବା ସହିତ ପ୍ରଧାନମନ୍ତ୍ରୀ ବିମାନ ଅବତରଣ ସ୍ଥଳଠୁ ଆରମ୍ଭ କରି ସଭାସ୍ଥଳୀ ପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ସହ ସବୁ ଜାଗାକୁ ନଜର ରଖି କାର୍ଯ୍ୟ ଜାରି ରହିଛି। ଆସନ୍ତା 5 ତାରିଖ ଅପରାହ୍ନରେ ପ୍ରଧାନମନ୍ତ୍ରୀ ହେଲିକପ୍ଟର ଓହ୍ଲାଇ ସେଠାରେ ଜାତୀୟ ରାଜପଥର 8 ଟିକିଆ ରାସ୍ତାର ଶିଳାନ୍ୟାସ କରିବା ସହିତ ଅନେକ ଜନକଲ୍ୟାଣକାରୀ ଯୋଜନାର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରିପ୍ରେକ୍ଷୀରେ ଚଳଚଞ୍ଚଳ ହୋଇଉଠିଛି ବିଜେପି ଶିବିର ଓ କର୍ମୀ ସାଧାରଣ ଜନତାଙ୍କ ମଧ୍ୟରେ ଦେଖାଯାଇଛି ଆନନ୍ଦର ଉଲ୍ଲାସ। ଦେଖିବାକୁ ଗଲେ ଆଉ ମାତ୍ର କିଛି ମାସର ବ୍ୟବଧାନ ରହିଥିବାରୁ ପ୍ରଧାନମନ୍ତ୍ରୀଙ୍କ ଗ୍ରସ୍ତ ଯାଜପୁର ବିଜେପି ପାଇଁ ଏକ ଶୁଭ ସଂକେତ ବୋଲି ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ବିଶେଷ କରି ବଡ଼ଚଣା ବିଜେପି ପାଇଁ ଏହା ଏକ ବିଶେଷ ଲାଭଦାୟକ ହେବ। ବଡ଼ଚଣା ବିଜେପି ନେତା ଅମର ନାୟକଙ୍କ ଦବଦବା ଆହୁରି ଦ୍ୱିଗୁଣିତ ହୋଇଯିବ ଯାହା ଜଣାପଡ଼ୁଛି। ଏହି ନିର୍ବାଚନ ବୈତରଣୀ ନଦୀ ପାର ହେବା ପାଇଁ ଅଣ୍ଟା ଭିଡ଼ିଲେଣି କର୍ମୀ ଓ ନେତା। ଯେହେତୁ ଯାଜପୁର ଜିଲ୍ଲା ବିଜେଡ଼ିର ଗଡ଼ ହୋଇ ରହିଅଛି ଆଗରୁ, ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିରୋଧୀଙ୍କ ପାଇଁ ଏହା ରାସ୍ତାର କଣ୍ଟା ସାଜିପାରେ ବୋଲି ମନେ ହେଉଛି। ଏହି କିଛିଦିନ ହେବ ଦେଖିବାକୁ ମିଳୁଛି କି ରାଜ୍ୟ ବିଜେଡ଼ି ଶିବିର ଛାଡ଼ି ବିଜେପି ଶିବିରରେ ଲମ୍ଫ ପ୍ରଦାନ କଲେଣି ବହୁ ବିଜେଡ଼ି କଣଠେସା ହୋଇ ରହିଥିବା ଟାଣୁଆ ନେତା। ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ବେଣାପୁର କାର୍ଯ୍ୟକ୍ରମରେ ମିଶିପାରନ୍ତି ଅନେକ ନେତା ଓ କର୍ମୀଗଣ। ତେବେ ଦେଖିବାକୁ ବାକି ରହିଲା ପ୍ରଧାନମନ୍ତ୍ରୀ ଗସ୍ତ କ'ଣ ପ୍ରଭାବ ପକାଉଛି ଯାଜପୁର ବିଜେଡ଼ି ଗଡ଼ରେ।
ଥର ପାଇଁ ଉପକୂଳ ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ଏଇ ଗସ୍ତ କେତେ ମାଇନା ରଖେ, ରାଜନୀତିକ ପ୍ରଭାବ କେତେ ସୃଷ୍ଟି କରିବ?
ମୋଦି ଆସୁଛନ୍ତି, ମୋଦି ଆସୁଛନ୍ତି ବୋଲି ସାରା ଯାଜପୁର ଜିଲ୍ଲାରେ ଗୋଟେ ହଇଚଇ ସୃଷ୍ଟି ହୋଇଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ଏତେ ଉତ୍କଣ୍ଠା, ଏତେ ଆଗ୍ରହ, ମୋଦିଙ୍କ ପାଖରୁ ଦେଖିବୁ, ତାଙ୍କଠୁ ଦୁଇ ପଦ ତାଙ୍କ ତୁଣ୍ଡରୁ ଶୁଣିବୁ। ଇଏ ସାରା ଜିଲ୍ଲା ଉଠୁଛି ପଡ଼ୁଛି ଏବଂ ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ବହୁତ ଆନନ୍ଦିତ ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଯାଜପୁର ମାଟିକି ଆସୁଛନ୍ତି। ଏଠି ସରକାରୀ କାର୍ଯ୍ୟକ୍ରମ ରହିଛି, ଅନେକ ଲୋକହିତକର ପ୍ରକଳ୍ପର ଲୋକାର୍ପଣ ହେବ, କିଛି ପ୍ରକଳ୍ପର ଶୁଭାରମ୍ଭ ହେବ, ତା ସାଙ୍ଗରେ ମଧ୍ୟ ଜନସଭାକୁ, ଗୋଟେ ବିରାଟ ଜନସଭାକୁ ସମ୍ବୋଧିତ କରିବେ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ମୋଦିଙ୍କର ଯେଉଁ ସଂକଳ୍ପ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ବିକଶିତ ଭାରତ ଗଠନର ସଂକଳ୍ପ ନେଇକି ମୋଦି କାର୍ଯ୍ୟ ଆଗକୁ ବଢ଼ାଉଛନ୍ତି, ସେ ସଂକ୍ରାନ୍ତରେ ଅବଗତ ହେବାର ଏକ ଅପୂର୍ବ ସୁଯୋଗକୁ ଅପେକ୍ଷା କରିକି ରହିଛନ୍ତି। ବଡ଼ ଆଗ୍ରହ ଉତ୍ସୁକତାର ସହ ଅପେକ୍ଷା କରି।
ଦେଖନ୍ତୁ, ଯାଜପୁର ଜିଲ୍ଲା ହେଉଛି ବିଜେଡ଼ିର ଗଡ଼, ଏଇ ମୋଦି ମ୍ୟାଜିକ୍ କେତେ କାମ କରିବ?
ଆପଣ ଜାଣିଛନ୍ତି, 2019 ମସିହାରେ 4,50,000 ଉର୍ଦ୍ଧ୍ୱ ଭୋଟ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ଲୋକସଭାରୁ ପାଇଥିଲା, ଯେତେବେଳେ ବିଜେଡ଼ି ପାଇଥିଲା ମାତ୍ର 5.5 ଲକ୍ଷ, 1 ଲକ୍ଷ ଭୋଟ ବ୍ୟବଧାନ ଥିଲା। ଇଏ ଯେଉଁ ମୋଦି ସୁନାମି ଆସୁଛି ଆଉ ଯେଉଁ ସୁନାମି ଯେଉଁ ଢଙ୍ଗରେ ଆସୁଛି, ଇଏ ଆଗାମୀ ଦିନରେ ଭୟଙ୍କର ରୂପରେଖ ନେବ, ଖାଲି ମୋଦିମୟ ହେଇଯିବ ଓଡ଼ିଶା।
जो प्राइम मिनिस्टर का जो आएंगे, चंडीगढ़ आएंगे, इसके बारे में आप क्या कहना चाहेंगे? क्या क्या रेडी हुआ है इसके?
दोबारा प्रश्न करो।
जो मोदी, प्राइम मिनिस्टर मोदी यहाँ आएंगे, चंडीखोल आएंगे, इसके लिए क्या क्या प्रिपरेशन हुआ है?
देखिए, पूरी तैयारी है हमारी। बड़ी संख्या में यहाँ जनता आने वाली है। सरकारी प्रोग्राम के बाद इस रैली को संबोधित करेंगे और कार्यकर्ताओं में भारी उत्साह।
कौन सा कौन सा प्रोग्राम है, आप जानकारी है?
आप हमारे देखिए, जिले के सभापति हैं गौतम जी, प्रोग्राम आ गया होगा जिले के बाद, तो ये अभी आपको बताएंगे क्या क्या प्रोग्राम है। इतना मुझे मालूम है, सरकारी प्रोग्राम करने के बाद इस रैली को संबोधित करेंगे। 2 बजे के आसपास रैली में आ जाए, फिर ठीक है, 2 बजे के बाद।
ଏବଂ ଉତ୍ସର୍ଗୀକୃତ କରିବା, ଏଭଳି କାର୍ଯ୍ୟକ୍ରମ କିଛି ରହିଛି ଏବଂ ପବ୍ଲିକ୍ ମିଟିଂ ଅଛି, ଯେଉଁଥିରେ କି ପାଖାପାଖି ଛଅଟି ସାତଟି ଲୋକସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବାର, କାର୍ଯ୍ୟକର୍ତ୍ତା ଏବଂ ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ଆସିବେ ତାଙ୍କୁ ଉଦ୍ବୋଧନ ଦେବାର ଗୋଟେ କାର୍ଯ୍ୟକ୍ରମ ରହିଛି।
ସଭାସ୍ଥଳୀକି ଦେଖିଲେ ଅନୁମାନ କରାଯାଉଛି ସଂଖ୍ୟକ, କେତେ ସଂଖ୍ୟକ ଲୋକ ହେବେ ବୋଲି ଆପଣ ଅନୁମାନ କରୁଛନ୍ତି?
ସଭାସ୍ଥଳୀକୁ ଦେଖିଲେ କିଛି ଅନୁମାନ କରି ହେଉଛି।
ଯେଉଁଭଳି ଭାବରେ ଯେଉଁଭଳି ଆରେଞ୍ଜମେଣ୍ଟ କରାଯାଉଛି, କେତେ ଭଳିଆ ବୋଲି ଆପଣ ଅନୁମାନ କରୁଛନ୍ତି?
ଯେଉଁଭଳି
ମୁଁ ତ କହିବି ଲକ୍ଷାଧିକ ଲୋକ ଆସିବେ, ଏହା ସତ୍ୟ। ଆପଣ ଏଇଠି ପ୍ରସ୍ତୁତିରୁ ଜାଣିପାରୁଥିବେ ଯେଉଁଭଳି ଉତ୍ସାହ ଲୋକମାନଙ୍କ ଭିତରେ ଅଛି।
ନରେନ୍ଦ୍ର ମୋଦି ଆସୁଛନ୍ତି, ଏହା ଫଳରେ ଲୋକଙ୍କର ଉତ୍ସାହିତ କ'ଣ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଇଏ ଆମେ ଗୋଟେ ପର୍ବ ଆକାରରେ ଗ୍ରହଣ କରିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନ ଏବଂ ତାଙ୍କ ଆମ ମାଟିରେ ତାଙ୍କ ପାଦ ପଡ଼ିବା, ଇଏ କମ୍ ଗୌରବର କଥା ନୁହେଁ। ଆମେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛୁ ସେ ଦିନକୁ ଏବଂ ଆପଣ ଦେଖୁଥିବେ ଆବାଳ ବୃଦ୍ଧ ବନିତା ସମସ୍ତ ମନରେ, ସମସ୍ତଙ୍କ ଭିତରେ ସେ ଆଗ୍ରହ ଅଛି ଯେ କେବେ କେତେବେଳେ ସେ ପହଞ୍ଚିବେ ଏବଂ ଆମେ ତାଙ୍କୁ ଭବ୍ୟ ଆଉ ପ୍ରଭାବୀ ସ୍ୱାଗତ କରିବୁ।
ଆଗାମୀ ସାଧାରଣ ଯେଉଁ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ, ମୋଦିଙ୍କ ଗସ୍ତରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଯୋଉଠି ଯୋଉଠି ମୋଦିଜୀ ଯାଆନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପଡ଼େ, ଭଲ ଭାବରେ ପ୍ରଭାବ ପଡ଼େ ଏବଂ ପୁରା ଭାରତ ନୁହେଁ, ପୁରା ବିଶ୍ୱ ଆଜି ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରିଛି।
ବଡ଼ଚଣା ମଣ୍ଡଳୀରେ ଅନୁମାନ କଲେ କ'ଣ
ଏବଂ ବଡ଼ଚଣା ନିର୍ବାଚନ ମଣ୍ଡଳୀର, ମୁଁ ତ କହିଲି ନା, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସେମିତି ବି ସଶକ୍ତ ଏବଂ ଆଜି ମୋଦିଜୀଙ୍କ ଆଗମନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ଉତ୍ସାହ ଏବଂ ପ୍ରେରଣା ଯୋଗାଇବ ଏବଂ ମୁଁ ଆଶା କରିବି ଆସନ୍ତା ଦିନରେ ଏହା ଏକ
ପରିବର୍ତ୍ତନର ସ୍ୱରୂପ?
ନିଶ୍ଚିତ ପରିବର୍ତ୍ତନ ହେବ। ଏହା ଏକ ଦୃଷ୍ଟାନ୍ତମୂଳକ ବା ଉଦାହରଣ ସ୍ୱରୂପ କାର୍ଯ୍ୟକ୍ରମ ହେଇକି ଆମ ଭିତରେ ରହିବ।
ଧନ୍ୟବାଦ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।